ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି ଏବଂ ଭାରତ 20 ଓଭରରେ 181 ରନ୍ ସଂଗ୍ରହ କରିଛି। ପାକିସ୍ତାନ ଆଗରେ ବର୍ତ୍ତମାନ 182 ରନ୍ର ଟାର୍ଗେଟ୍ ରହିଛି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 28 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ରୋହିତ ଶର୍ମା 16 ବଲ୍ରେ ଦୁଇଟି ଛକା ଏବଂ ତିନୋଟି ଚୌକା ସହିତ ଭଲ ଓପନିଂ ଇନିଂସ କରିଥିଲେ। ସୂର୍ଯ୍ୟକୁମାର ଯାଦବ 13 ଏବଂ ରିଷଭ ପନ୍ତ 14 ରନ୍ ସଂଗ୍ରହ କରିଥିଲେ। ଅର୍ଦ୍ଧଶତକ ଇନିଂସ କରିଥିଲେ ବିରାଟ କୋହଲି। କୋହଲି 60 ରନ୍ ସଂଗ୍ରହ କରିଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ 182 ରନ୍ର ଟାର୍ଗେଟ୍ ପାକିସ୍ତାନ ପାଇଁ, କହିପାରିବା ଏକ ଭଲ ସ୍ଥିତିରେ ଭାରତ ରହିଛି, ସୁରକ୍ଷିତ ସ୍କୋର।
ହଁ, ନିଶ୍ଚିତ ଭାବରେ 180+ ରନ୍ ଏଇ ୱିକେଟରେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଟାର୍ଗେଟ। ପାକିସ୍ତାନ ପାଖରେ ବ୍ୟାଟିଂ ଅଛି ଯେ ପାକିସ୍ତାନ ମଧ୍ୟ 8 ନମ୍ବର ପର୍ଯ୍ୟନ୍ତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ସେମାନେ ଯଦି ଚାହିଁବେ ଭଲ ଇଏ କରିପାରିବେ। କିନ୍ତୁ ଆମେ ଟିକେ ଡିସଆପଏଣ୍ଟ ହେଲୁ ଯେ କାରଣ ଫାଷ୍ଟ ଯେମିତି ଷ୍ଟାର୍ଟ ଦେଇଥିଲେ ରାହୁଲ ଆଉ ରୋହିତ, ସେଭଳି ଆମେ ଆଶା କରୁଥିଲୁ ଯେ 200 ରନ୍ ହବ। କିନ୍ତୁ ମଝିରେ ଟିକେ ଆମର ପର୍ଟିକୁଲାରଲି ଋଷଭ ପନ୍ତକୁ ନେଇକିରି ଆମେ ମାନେ ବହୁତ ମାନେ ନିଶ୍ଚିତ ଭାବରେ ଖରାପ ଲାଗିଲା ଯେ ଋଷଭ ପନ୍ତ ଭଳିଆ ପ୍ଲେୟାର ଯେଉଁପରି ଭାବରେ ସଟ୍ ଖେଳିକି ଆଉଟ୍ ହେଲେ ଏବଂ ମିଡିଲ ଓଭରରେ, ତା ଅପେକ୍ଷା ମୋ ଚଏସରେ ମୁଁ ଭାବୁଥିଲି ଯେ ହୁଡାକୁ ହୁଏତ ପଠେଇବା କଥା। ଯଦି ଋଷଭ ପନ୍ତ ପ୍ରତ୍ୟେକ ବଲକୁ ବୁଲେଇବା ପାଇଁ ସେଠିକି ଯାଉଛନ୍ତି, ତାହେଲେ ଲାଷ୍ଟକୁ 2-3 ଓଭର ଥିବ, ଋଷଭ ପନ୍ତକୁ ପଠେଇବା ଦରକାର। ସେ 2-3 ବଲ ଓଭରରେ ବୁଲେଇବେ, ତେଣିକି ଯାହା ହବ ହବ। କିନ୍ତୁ ଯେତେବେଳେ ମିଡ ଇନିଂସରେ ଯେତେବେଳେ ୱିକେଟ ପଡିଯାଇଛି, ଯେତେବେଳେ ୱିକେଟକୁ ମାନେ ଜଗିକିରି ଖେଳିବାର ଅଛି, ସେ ଜାଗାରେ ଏଭଳିଆ କାଜୁଆଲ ସଟ୍ ଖେଳି, ମତେ ଯେମିତି ଲାଗିଲା ଋଷଭ ପନ୍ତ ଆଗରୁ ତୟାର କରିଦେଇଥିଲେ ଯେ ଏ ବଲଟାକୁ ମୁଁ ମାନେ ରିଭର୍ସ ସଟ୍ ଖେଳିବି, ଯାହା ବଲ୍ ପଡୁ। ଏଇଟା ଲେଫ୍ଟ ଷ୍ଟମ୍ପର ବାହାରେ ୱାଇଡ ଥିଲା, ତାକୁ ଟାଣିକି ଆଣିକିରି ସେ କ୍ୟାଚ୍ ଦେଲେ। ଏମିତି ଆଗରୁ କେତେଟା ଇନିଂସ ସେ ଖେଳିଛନ୍ତି ଯୋଉଥିରେ ଇଣ୍ଡିଆ ବି ଜିତିଛି। କିନ୍ତୁ ଏସବୁ ମ୍ୟାଚରେ, ହାଇ ଭୋଲ୍ଟେଜ ମ୍ୟାଚରେ, ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଏସବୁ ସଟ୍ ରିଷଭଙ୍କ ଭଳିଆ ଗୋଟେ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନଙ୍କ ପାଖରୁ ନିଶ୍ଚିତ ଭାବରେ ଆଶା କରାଯାଉନଥିଲା।
ବିଲକୁଲ, 182 ରନ୍ର ଟାର୍ଗେଟ୍ ବର୍ତ୍ତମାନ ପାକିସ୍ତାନ ପାଇଁ ଏବଂ ଆଶା ରଖିବା ଯେ ଭାରତୀୟ ବୋଲର ଏକଦମ ଶାଣିତ ବୋଲିଂ କରିବେ ଏବଂ ଏଇ ଯେଉଁ ଟାର୍ଗେଟ୍ ରହିଛି 182 ରନ୍, ତାକୁ କେମିତି ରୋକାଯାଇପାରିବ, ସେଇ କାମ ବର୍ତ୍ତମାନ ଭାରତୀୟ ବୋଲରଙ୍କ ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।